ଆମେ ଏହି ଅଧ୍ୟାୟରେ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏହି ଅଧ୍ୟାୟରେ ଆମେ କିଛି ଯୋଗାଭ୍ୟାସ କରିବୁ, ପେଟ ସମ୍ବନ୍ଧୀୟ, ଡାଇଜେସନ୍ ସମ୍ବନ୍ଧୀୟ, ପଚନ ଶକ୍ତି ସମ୍ବନ୍ଧୀୟ। ଆମେ ନିଶ୍ଚିତ ଭାବରେ ଏହାର ଉପକାର ପାଇପାରିବୁ। ଯେଉଁ ଅଭ୍ୟାସ କରିବୁ ତା ମାଧ୍ୟମରେ ଆମର ପେଟରେ ସୃଷ୍ଟି ହେଉଥିବା ବାତ, ପିତ୍ତ, କଫ, ଯେଉଁଟା ଆୟୁର୍ବେଦରେ କୁହନ୍ତି, କିମ୍ବା ସତ୍ୱ, ରଜ, ତମ ଗୁଣର ଏକ ସମତା ଆଣିପାରିବା। ଯେମିତି ଆମର ଅଛି ସମତ୍ୱം ଯୋଗ ଉଚ୍ୟତେ, ଯୋଗ ମାନେ ସମତା ଆଣିବା। ଇଭିନ୍ ଆମର ମନ କ୍ଷେତ୍ରରେ ସମତା, ରାଗଦ୍ୱେଷରେ ସମତା, ସମତା ଆମର ଯେଉଁ ବିଭିନ୍ନ ଗୁଣରେ, ସତ୍ୱ, ରଜ, ତମ ଗୁଣରେ, ପ୍ରକୃତିରେ, ଆମର ବାତ, ପିତ୍ତ, କଫରେ ସବୁରେ ସମତା ଆଣିବାର ଉପାୟ। ଏବଂ ସମତା ଯେତେ ଆଣିପାରିବା ଆମ ଜୀବନରେ, ସେତେ ଆମେ ଆରାମ କରିପାରିବା ଏବଂ ରୋଗମୁକ୍ତ ହୋଇପାରିବା। ଆସନ୍ତୁ କିଛି ଅଭ୍ୟାସ ଆଜି କରିବା ଏବଂ ତାର ଉପକାର ମଧ୍ୟ ଆମେ ଅନୁଭବ କରିବା। ଆସନ୍ତୁ କିଛି ଅଭ୍ୟାସ କରିବା। ଦୁଇ ଗୋଡ଼କୁ ସିଧା କରିବା ଏବଂ ଧୀରେ ଧୀରେ ଶବାସନରେ ଶୋଇଯିବା। ବର୍ତ୍ତମାନ ଆମେ ଡାହାଣ କଡ଼ ମାଡ଼ି ଶୋଇବା। ଆମେ ମୁଣ୍ଡକୁ ହାତରେ ଭାର ଦେବା ଏବଂ ଡାହାଣ ବାମ ହାତକୁ ଛାତି ପାଖରେ ରଖିବା। ବାଁ ଗୋଡ଼କୁ ଉପରକୁ ନେବା ଏବଂ ତଳକୁ ରଖିବା। 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ଠିକ୍ ସେମିତି ବାଁ ଗୋଡ଼କୁ ଆଗକୁ ଆଉ ପଛକୁ ନେବା। 1, ପଛକୁ ନେବା, 2, 3, 4, 5, 6, 7, 8, 9, 10। ପୁଣି ବାଁ ଗୋଡ଼କୁ ଡାହାଣ ଗୋଡ଼ ଉପରେ ରଖିବା। ପୁଣି ଆମେ ବାଁ ପଟ ମାଡ଼ି ଶୋଇବା। ଡାହାଣ ଗୋଡ଼କୁ ବାଁ ଗୋଡ଼ ଉପରେ ରଖିବା। ମୁଣ୍ଡକୁ ବାଁ ହାତ ପାପୁଲି ଉପରେ ଭର ଦେବା ଏବଂ ଡାହାଣ ହାତକୁ ଛାତି ପାଖରେ ରଖିବା। ଡାହାଣ ଗୋଡ଼କୁ ଉପର ତଳ କରିବା। 1, 2, 3, ଆଣ୍ଠୁ ସିଧା ରକ୍ଷା କରିବା। 4, 5, 6, 7, 8, 9, 10। ବର୍ତ୍ତମାନ ଗୋଡ଼କୁ ଆଗକୁ ପଛକୁ ନେବା। ଆଗକୁ ନେବା 1, ପଛକୁ 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ଡାହାଣ ଗୋଡ଼କୁ ବାଁ ଗୋଡ଼ ଉପରେ ରଖିବା ଏବଂ ଧୀରେ ଧୀରେ ଶବାସନରେ ବିଶ୍ରାମ କରିବା। ଏହି ଅଭ୍ୟାସକୁ ଆମେ 20ରୁ 30 ଥର ପର୍ଯ୍ୟନ୍ତ ମଧ୍ୟ କରିପାରିବା। ଧୀରେ ଧୀରେ ବଢ଼ାଇବା। ବିଶ୍ରାମ କରିବା, ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। ବର୍ତ୍ତମାନ ତଡ଼ାଗି ମୁଦ୍ରା କରିବା। ଦୁଇ ଗୋଡ଼କୁ ଫୋଲ୍ଡ କରିବା ଏବଂ ପେଟକୁ ଛାତି ପାଖକୁ, ଛାତି ଆଡ଼କୁ ନେବା। ନାଭିକୁ ମେରୁଦଣ୍ଡ ଆଡ଼କୁ ନେଇ ପେଟକୁ ଏକ ପୋଖରୀ ଆକାରରେ କରିବା। ତଡ଼ାଗି। ବିଶ୍ରାମ କରିବା, ରିଲାକ୍ସ। ପୁଣି ଥରେ ତଡ଼ାଗି ମୁଦ୍ରା କରିବା। ପେଟର ମାଂସପେଶୀକୁ ଛାତି ଆଡ଼କୁ ଟାଣି ରଖିବା। ନାଭିକୁ ମେରୁଦଣ୍ଡ ଆଡ଼କୁ ନେବା। ପେଟକୁ ଏକ ପୋଖରୀ ଆକାରରେ କରିବା। ବିଶ୍ରାମ କରିବା। ଏକ ଓମକାର ଉଚ୍ଚାରଣ କରିବା। ଧୀରେ ଧୀରେ ଶବାସନ କରିବା ଏବଂ ଦୁଇ ଗୋଡ଼କୁ ଯୋଡ଼ିବା। ହାତକୁ ଜଙ୍ଘ ପାଖକୁ ଆଣିବା। ଡାହାଣ ହାତକୁ ମୁଣ୍ଡ ଉପରକୁ ନେବା। ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା। ବାଁ ହାତକୁ ଛାତି ପାଖକୁ ନେବା।
ଏବଂ ଡାହାଣ କଡ଼ ମାଡ଼ି ଶୋଇବା ଏବଂ ଧୀରେ ଧୀରେ ଆମେ ଛିଡ଼ା ହେବା। ପୁରା ଶରୀରକୁ ଥରେ ଦେଖିନେବା। ଗୋଡ଼ ଆଙ୍ଗୁଳି ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଶରୀରକୁ ଦେଖିନେବା। ହାତକୁ ଢିଲା ଛାଡ଼ିବା, କାନ୍ଧକୁ ଢିଲା ଛାଡ଼ିବା, ହସ ହସ ମୁହଁ। ବୀରଭଦ୍ରାସନର ଅଭ୍ୟାସ କରିବା। ଆମେ ଦୁଇ ଗୋଡ଼ ଭିତରେ ବ୍ୟବଧାନ ରଖିବା। ହାତକୁ ଦୁଇ ପାର୍ଶ୍ୱ ପ୍ରସାରିତ କରିବା। ବାଁକୁ ପଞ୍ଝାକୁ ମୋଡ଼ିବା ଏବଂ ବାଁକୁ ରଖିବା। ଏହି ଅବସ୍ଥାରେ କିଛି ସମୟ ରଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ବୀରଭଦ୍ରାସନ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ହସ ହସ ମୁହଁ, ସବୁ ସମୟରେ ହସ ହସ ମୁହଁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧୀରେ ଧୀରେ ଅଭ୍ୟାସକୁ ବନ୍ଦ କରିବା ଏବଂ ଅନ୍ୟ ପଟରେ କରିବା। ଗୋଡ଼କୁ ମୋଡ଼ିବା, ଏ ହାତକୁ ସିଧା କାନ୍ଧ ଆଗରେ ସିଧା କରିବା ଏବଂ ଆସନରେ ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଶରୀରରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ମୁଖ୍ୟ ବିଷୟ ଆମ ଭିତରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, ମନର ଶାନ୍ତ ଅବସ୍ଥାକୁ ଦେଖିବା। ଷ୍ଟ୍ରେଚ୍ ସମୟରେ ମଧ୍ୟ ଆମେ ଏକ ଶାନ୍ତ ଅବସ୍ଥା ଅନୁଭବ କରିବା, ତାକୁ ଆମେ ଅନୁଭବ କରିବା। ଯୋଗ ମନଃ ପ୍ରଶମନ ଉପାୟ ଇତି ବିଧୀୟତେ। ମନକୁ ପ୍ରଶମନ କରିବାର ଏକ ଉପାୟ, ମନକୁ ଶାନ୍ତ କରିବାର ଏକ ଉପାୟ ଯୋଗାସନ ମାଧ୍ୟମରେ। ଧୀରେ ଧୀରେ ବିଶ୍ରାମ ଅବସ୍ଥାକୁ ଆସିବା, ସିଧା କରିବା, ତଡ଼ାସନରେ ଛିଡ଼ା ହେବା, କାନ୍ଧକୁ ଢିଲା ଛାଡ଼ିବା। ବର୍ତ୍ତମାନ ଆମେ ଉଡ଼ିଆନ ବନ୍ଧ କରିବା। ଦୁଇ ଗୋଡ଼ ମଧ୍ୟରେ ସାମାନ୍ୟ ବ୍ୟବଧାନ ରଖିବା। ହାତକୁ ଜଙ୍ଘ ଉପରେ ରଖିବା। ଶ୍ୱାସ ଛାଡ଼ିବା। ପେଟକୁ ଉପର ଆଡ଼କୁ ଟାଣି ରଖିବା ଏବଂ ନାଭିକୁ ମେରୁଦଣ୍ଡ ଆଡ଼କୁ ନେବା। କିଛି ସମୟ ରଖିବା କ୍ଷମତା ଅନୁସାରେ। ପୁଣି ଛାଡ଼ିବା। ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। ଦ୍ୱିତୀୟ ରାଉଣ୍ଡ। ପୁଣି ଶ୍ୱାସ ଛାଡ଼ିବା। ପେଟର ମାଂସପେଶୀକୁ ଛାତି ଆଡ଼କୁ ଟାଣି ରଖିବା। ନାଭିକୁ ମେରୁଦଣ୍ଡ ଆଡ଼କୁ ନେବା ଏବଂ ରଖିବା। ପୁଣି ପେଟକୁ ଢିଲା ଛାଡ଼ିବା। ଏକ ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। ପୁଣି ତୃତୀୟ ରାଉଣ୍ଡ କରିବା। ଶ୍ୱାସ ଛାଡ଼ିବା। ପେଟକୁ ଭିତରକୁ ନେବା। ଏହି ଅବସ୍ଥାରେ କିଛି ସମୟ ରହିବା। ଧୀରେ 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 ନିଶ୍ୱାସ ଛାଡ଼ିବା, ବିଶ୍ରାମ କରିବା। ବର୍ତ୍ତମାନ ଅଗ୍ନିସାର କ୍ରିୟା କରିବା। ଦୁଇ ଜଙ୍ଘ ଉପରେ ହାତକୁ ରଖିବା, ଶ୍ୱାସ ଛାଡ଼ିବା, ପେଟକୁ ଉପର ଆଡ଼କୁ ଟାଣି ଧରିବା ଏବଂ ପେଟର ମାଂସପେଶୀକୁ ଉପର ତଳ କରିବା। ରିଲାକ୍ସ, ବିଶ୍ରାମ କରିବା। ପୁଣି ସେକେଣ୍ଡ ରାଉଣ୍ଡ କରିବା। ଏହି ଅଭ୍ୟାସ କରିବା ସମୟରେ ଧ୍ୟାନ ଦେବା, ପେଟର ମାଂସପେଶୀକୁ ଟାଣି ଧରିବା ଏବଂ ଧୀରେ ଧୀରେ ଆରମ୍ଭ କରିବା। ଷ୍ଟ୍ରୋକ୍ ଧୀରେ ଧୀରେ କରିବା। ଧୀରେ ଧୀରେ କଲେ ଆମେ ଠିକ୍ ଭାବରେ କରିପାରିବା। ପ୍ରଥମେ ଆମେ 3ରୁ 5 ରାଉଣ୍ଡ, 5 ଷ୍ଟ୍ରୋକ୍ କରିବା, କିଛି ଅସୁବିଧା ନାହିଁ। ଧୀରେ ଧୀରେ ଷ୍ଟ୍ରୋକ୍କୁ ବଢ଼ାଇବା। ବିଶ୍ରାମ କରିବା। ପୁଣି ଶେଷ ରାଉଣ୍ଡସ୍ କରିବା। ଶ୍ୱାସ ଛାଡ଼ିବା, ପେଟକୁ ଛାତି ଆଡ଼କୁ ଟାଣି ଧରିବା ଏବଂ ପେଟକୁ ଉପର ତଳ କରିବା। ବିଶ୍ରାମ କରିବା, ରିଲାକ୍ସ କରିବା। ପେଟରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ନେବା, ଏକ ଓମକାର ଉଚ୍ଚାରଣ କରିବା। ଓ।
ଧୀରେ ଧୀରେ ବସିଯିବା ବଜ୍ରାସନରେ, କିମ୍ବା ଯେଉଁମାନେ ବଜ୍ରାସନରେ ବସିପାରିବେନି ସୁଖାସନରେ ଧୀରେ ଧୀରେ ଆମେ ଆଣ୍ଠୁ ପାଖରୁ ହାତେ ଏକ ହାତ ଆଗକୁ ନେବା, ହାତ ପଞ୍ଝା ଉପରେ ଛିଡ଼ା ହେବା। ହାତ ପଞ୍ଝା, ଆଣ୍ଠୁ ଏବଂ ଗୋଡ଼ର ବୁଢ଼ା ଆଙ୍ଗୁଳି ଏକ ସରଳ ରେଖାରେ ରହିବ। କାନ୍ଧ ସମାନ୍ତରରେ ଆଣ୍ଠୁ ରହିବ ଏବଂ ପଞ୍ଝା ରହିବ। ବର୍ତ୍ତମାନ ଆମେ ମାର୍ଜାର ଆସନର ବ୍ରିଦିଂ କରିବା। ଡାହାଣ ଗୋଡ଼କୁ ସିଧାକୁ ନେବା, ମୁଣ୍ଡକୁ ଉପରକୁ ଉଠାଇବା, ପୁଣି ଆଣ୍ଠୁକୁ ଥୋଡ଼ି ପାଖକୁ ଆଣିବା।
1,
ପୁଣି ଶ୍ୱାସକୁ ନେବା,
2,
ପୁଣି
3, 4, 5।
ବିଶ୍ରାମ କରିବା। ପୁଣି ବାମ ଗୋଡ଼ର 1,
2, 3, 4, 5। ବିଶ୍ରାମ କରିବା।
ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ମାର୍ଜାର ଆସନ କରିବା।
ମୁଣ୍ଡକୁ ପେଟ ଆଡ଼କୁ ନେବା, ଛାତି ଆଡ଼କୁ, ଏବଂ ମେରୁଦଣ୍ଡକୁ ଉପରକୁ ଉଠାଇବା ଏବଂ କମରକୁ ପଛ ଆଡ଼କୁ ବାଟିବା। ଏହି ଅବସ୍ଥାରେ କିଛି ସମୟ ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ପେଟ ଭିତରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ଶ୍ୱାସକୁ ବନ୍ଦ କରିବା ନାହିଁ, ଶ୍ୱାସ ନେବା ଆଉ ଛାଡ଼ିବା।
ବିଶ୍ରାମ କରିବା। ବଜ୍ରାସନରେ ବସିବା। ଧୀରେ ଧୀରେ ଶିଥିଳ ଦଣ୍ଡାସନକୁ ଆସିବା। ଦୁଇ ଗୋଡ଼ ଖୋଲିବା, ବିଶ୍ରାମ ଅବସ୍ଥାକୁ ଆସିବା ଏବଂ ପିଠି ଉପରେ ଶବାସନରେ ଶୋଇବା। ବର୍ତ୍ତମାନ ଆମେ ସର୍ବାଙ୍ଗ ଆସନର ଅଭ୍ୟାସ କରିବା। ଆମେ ଦୁଇ ଗୋଡ଼କୁ ଯୋଡ଼ିବା, ସିଧା ଦୁଇ ଗୋଡ଼କୁ ଉଠାଇ ପାରିବା, ନଚେତ୍ ଆମେ ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ବାଙ୍କିବା ଏବଂ ସିଧା କରିବା, କିମ୍ବା ଆମେ ସିଧା ମଧ୍ୟ ଗୋଡ଼ ଉଠାଇ ପାରିବା। ବର୍ତ୍ତମାନ ଗୋଡ଼କୁ ଉପରକୁ ଉଠାଇବା ଏବଂ କମରରେ ଦୁଇ ହାତ ଭରା ଦେବା। ଏହି ଅବସ୍ଥାରେ କିଛି ସମୟ ରହିବା।
ଦୀର୍ଘ ଶ୍ୱାସ ପ୍ରଶ୍ୱାସ, ହସ ହସ ମୁହଁ। 10 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ରହିବା। ଧୀରେ ଧୀରେ ପୁଣି ଶବାସନକୁ ଆସିବା।
ଶବାସନରେ ବିଶ୍ରାମ କରିବା। ଏହି ଅଭ୍ୟାସକୁ ଆମେ ନିଜେ କରିବା ନାହିଁ, କେହି ଯୋଗ ଥେରାପି ଯୋଗ ଯିଏ କରୁଥିବେ ତାଙ୍କ ପାଖରୁ ଶିଖିବା ଏବଂ ଅଭ୍ୟାସକୁ କରିବା, ଧୀରେ ଧୀରେ କରିବା, କୌଣସି କାନ୍ଥର ସାହାରା ନେଇକି କରିବା ଏବଂ ଧୀରେ ଧୀରେ ଏହି ଆସନ ରହିବା, ତାର ଉପକାରକୁ ଅନୁଭବ କରିବା। ଶବାସନ କରିବା, ପୁରା ଶରୀରକୁ ଦେଖିନେବା, ଆଖି ବନ୍ଦ କରି ପାଦ ଆଙ୍ଗୁଳିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଶରୀରକୁ ଦେଖିନେବା। ଧୀରେ ଧୀରେ ଶ୍ୱାସ ନେବା, ଅକାର ଉଚ୍ଚାରଣ କରିବା।
ଉକାର, ଓ ମକାର, ଓମକାର, ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ହାତକୁ ପାଖକୁ ଆଣିବା, ଡାହାଣ ହାତକୁ ଉପରକୁ ନେବା, ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା, ବାଁ ହାତକୁ ଛାତି ଉପରେ ରଖିବା ଏବଂ ଡାହାଣ କଡ଼ ମାଡ଼ି ଶୋଇବା।
ବାଁ ହାତକୁ ଛାତି ପାଖକୁ ଆଣିବା, ଭୂମିରେ ସ୍ପର୍ଶ କରିବା, ଦୁଇ ହାତ ସାହାଯ୍ୟରେ ବସିଯିବା।
ମେରୁଦଣ୍ଡକୁ ସିଧା ରଖିବା, ମେରୁଦଣ୍ଡ ମୁଣ୍ଡକୁ ସିଧା ରଖିବା, କାନ୍ଧକୁ ଢିଲା ଛାଡ଼ିବା, ହସ ହସ ମୁହଁ। ପ୍ରାଣାୟାମର ଅଭ୍ୟାସ କରିବା, ପ୍ଲାବନୀ ପ୍ରାଣାୟାମ। ଏହି ଅଭ୍ୟାସ କରିବା ସମୟରେ ଧ୍ୟାନ ଦେବା କେମିତି କରିବା। ଆମେ ଶ୍ୱାସକୁ ମୁହଁରେ ରଖିବା ଏବଂ ଯେମିତି ଆମେ ପାଣି ପିଉ ଠିକ୍ ସେମିତି ଟିକେ ଛେପ ରଖିବା ଏବଂ ତାକୁ ଢୋକିବା। ଶ୍ୱାସ ଯନ୍ତ୍ରକୁ ନେବାନି, ଆମେ ଷ୍ଟମାକକୁ ନେବା। 3-4 ଥର ନେବା। ଟିକେ ଛେପ ସହିତ ରଖିଲେ ଆମେ ସହଜ ଭାବରେ କରିପାରିବା, ନହେଲେ ତ କଷ୍ଟ ହେବ। ଏହି ଅଭ୍ୟାସ ସାଧାରଣତଃ ଖାଲି ପେଟରେ କରିବା ଦରକାର। ସକାଳେ ଖାଲି ପେଟରେ ଥିବା ସମୟରେ କରିବା ଦରକାର। କରିବା ଦ୍ୱାରା ବାୟୁ ଆମର ଷ୍ଟମାକକୁ ଯିବ ଏବଂ ଏସିଡ୍ ଲାଇନ୍କୁ ଶୁଦ୍ଧି କରିବ। ଏହି ସମୟରେ ଆମେ ଯଦି ବ୍ଲୋଟିଂ ଅନୁଭବ କରୁଛେ, ପାଟି ବାଟେ ଶ୍ୱାସ ଛାଡ଼ି ଆସୁଛି, ତାହେଲେ କିଛି ଅସୁବିଧା ନାହିଁ, ଭଲ ମଧ୍ୟ। ଏ ଅଭ୍ୟାସକୁ କିଛି ସମୟ କରିବା ଏବଂ ଖାଲି ପେଟରେ କରିବା ନିଶ୍ଚିତ ଭାବରେ। ଏସିଡ଼ିଟି ପାଇଁ ବହୁତ ଉପକାରୀ। ଯଦି ପ୍ରଥମ ଅବସ୍ଥାରେ କରିପାରୁନେ, ଭୁଲ କରୁଛେ, କୌଣସି ଯୋଗ ପ୍ରଶିକ୍ଷକଙ୍କ ପାଖରୁ ଶିଖିନେବା ଏବଂ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବା। ନମସ୍କାର ମୁଦ୍ରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇ ହାତ ପାପୁଲିକୁ ମୁଖମଣ୍ଡଳ ରଖିବା, ଉଷ୍ଣତା ଏବଂ ଶକ୍ତିକୁ ଅନୁଭବ କରିବା। ଆଖି ଡୋଳାକୁ ସ୍ପର୍ଶ କରିବା ନାହିଁ। ଧୀରେ ଧୀରେ ଦୁଇ ହାତକୁ ଆଖି ସାମ୍ନାକୁ ଆଣିବା। ଆଖି ପତାକୁ ଉପର ତଳ କରି ହାତକୁ ଦେଖିବା ଏବଂ ସମଗ୍ର ଶରୀରକୁ ଦେଖିବା। ଶକ୍ତିକୁ ଅନୁଭବ କରିବା, ମନର ଶାନ୍ତ ଅବସ୍ଥାକୁ ଅନୁଭବ କରିବା। ନମସ୍ତେ, ବହୁତ ବହୁତ ଧନ୍ୟବାଦ ଦର୍ଶକଗଣଙ୍କୁ। ଆମେ ଆଜି ଜାଣିଲେ ଆମର ପଚନ ଶକ୍ତିର କ୍ଷମତାକୁ କେମିତି ବଢ଼ାଇବା। ଯେମିତି ହଠ ଯୋଗର ଆମର ବିଭିନ୍ନ ସିଦ୍ଧି ଲକ୍ଷଣ ଅଛି, ବଦନେ ପ୍ରସନ୍ନତା, ନୟନେ ନିର୍ମଳତା, ନାଦ ସ୍ଫୁଟତ୍ୱം, ସେମିତି ବିନ୍ଦୁଜୟ ଆରୋଗ୍ୟତ୍ୱം ଏବଂ ପେଟ ବିଷୟରେ ମଧ୍ୟ ଆମେ ସେମିତି ପ୍ରାଣବାୟୁର ସମତାକୁ ରକ୍ଷା କରି ପଚନ ଶକ୍ତିର କ୍ଷମତାକୁ ବଢ଼ାଇବା ଏବଂ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା। ଦୈନନ୍ଦିନ ଜୀବନରେ ଆମେ ଅଭ୍ୟାସ କଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା। ଆଜି ପ୍ରଶ୍ନ ନେବା ଅମିତ ବରାଳ, କଟକ, 35 ବର୍ଷ। ତା ପ୍ରଶ୍ନ ହେଉଛି, ପେଟ ସଫା ରହୁନି ଏବଂ ବାରମ୍ବାର ଇଚ୍ଛା ହେଉଛି ଯିବା ପାଇଁ, ମୋସନ୍ କ୍ଲିୟର ପାଇଁ, କିନ୍ତୁ ହେଉନି, କ'ଣ କରିବା? ନିଶ୍ଚିତ ଭାବରେ ଏହା ଏକ ମୁଖ୍ୟ ପ୍ରୋବ୍ଲେମ୍, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କୁ ଏହା ହେଉଛି, IBS, irritable bowel syndrome. ୟା ପାଇଁ ଏକ ଅଭ୍ୟାସ, ପୁରା ଅଭ୍ୟାସ ତ କରିବା, ଆଜି ଗୋଟେ ଅଭ୍ୟାସ ଦେଖିନେବା, ଅନନ୍ତ ଭାଇ କରିକି ଦେଖାଇବେ। ମଲାସନ। କିଛି ସମୟ ରହିବା, ମେରୁଦଣ୍ଡ ଏବଂ ମୁଣ୍ଡ ସରଳରେଖାରେ ରହିବ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ପେଟରେ ଏବଂ ତଳି ପେଟରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଏହି ଅଭ୍ୟାସକୁ ଆମେ 30 ସେକେଣ୍ଡରୁ 1 ମିନିଟ୍, 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କରିପାରିବା। ହସ ହସ ମୁହଁ ରହିବ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଅଭ୍ୟାସ ବନ୍ଦ କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଦୈନନ୍ଦିନ ଅଭ୍ୟାସ କରନ୍ତୁ ଏବଂ ଉପକାର ନିଜେ ଅନୁଭବ କରନ୍ତୁ ଏବଂ ସମସ୍ତଙ୍କୁ ବିତରଣ ମଧ୍ୟ କରନ୍ତୁ। ଏବଂ ୟା ବିଷୟରେ ଏବଂ ଏହି ପ୍ରଶ୍ନ ବିଷୟରେ ଆମେ ଆମର ଆୟୁର୍ବେଦ ଆଚାର୍ଯ୍ୟଙ୍କ ପାଖରୁ ଶୁଣିବା କ'ଣ କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ।
ଅମିତ ବାବୁ, ଆୟୁର୍ବେଦରେ ୟାକୁ ଜୀର୍ଣ୍ଣଗ୍ରହଣୀ କହନ୍ତି। ତ ଏଥିରେ ଆପଣଙ୍କୁ ଯେଉଁ ବାରମ୍ବାର ଯିବାକୁ ପଡ଼ୁଛି, ତ ଆପଣଙ୍କର ଆମ ଦୋଷ ରହୁଛି, ଆପଣଙ୍କର ପେଟରେ ଅଗ୍ନି ଦୁର୍ବଳ ଅଛନ୍ତି। ତ ଅଗ୍ନିକୁ ଜଗେଇବାକୁ ଆସନ ପ୍ରାଣାୟାମ ଅତି ସୁନ୍ଦର ସାହାଯ୍ୟ କରିବେ। ତା ସହିତ ଆୟୁର୍ବେଦରେ ଯେଉଁ ସୁନ୍ଦର ଔଷଧ, ସେଥିରେ ଆପଣ ଧଣିଆ ଆଉ ପାନମଧୁରୀ ଗୋଟେ ଗୋଟେ ଚାମଚ ଗୋଟେ କପ୍ ପାଣିରେ ରାତିରେ ବତୁରେଇକି ରଖିବେ, ସକାଳେ ତା'ର ସରବତ କରି ନେଇକି ପିଇଦେବେ। ତା ସହିତ ଆପଣ ଯେତେବେଳେ ପ୍ରଧାନ ଖାଦ୍ୟ ଖାଉଛନ୍ତି, ଖାଇବା ପରେ ତୁରନ୍ତ ସଙ୍ଗେ ସଙ୍ଗେ ଗୋଟିଏ ଚାମଚ ଜିରାକୁ ଭାଜି ନେବେ, ସେ ଚାମଚ ଜିରା ଚୋବେଇକି ଖାଇଦେବେ। ଅଖାଦ୍ୟ ବଜାରରେ ଖାଇବେ ନାହିଁ। ବାସି ଆମିଷ, ଖଟା, ପୋଇ, ବୋଇତାଳୁ, ବିରି, ପିଠା, ମିଠା, ଥଣ୍ଡା ବଜାର ଖାଦ୍ୟ, ଭୋଜି ଖାଦ୍ୟ, ଯେତିକି ପ୍ରିଜର୍ଭ ଫୁଡ଼୍, ଜଙ୍କ ଫୁଡ଼୍, ଏସବୁ ଖାଇବେ ନାହିଁ। ଏତିକି ମାନିକି ଚଳିବେ, ଆପଣ ନିଶ୍ଚିତ ଉପକୃତ ହେବେ।